ପରିଚୟ ଦିଅ ଟିକେ।
ଶ୍ରୀ ବଙ୍କବିହାରୀ ରାଉତ, ପିତା ସ୍ୱର୍ଗତ ଉଗ୍ରସେନ ରାଉତ, ସାକିନ ପୋଷ୍ଟ ପାର୍ବତୀପୁର, ଭାୟା ବାଲିଖଣ୍ଡ, ଜିଲ୍ଲା ବାଲେଶ୍ୱର। ପାର୍କ ଆଜିକା ଦିନରେ ମୋର ଗୋଟେ ଚିନ୍ତା ଥିଲା, ସବୁବେଳେ ସବୁଜ ବିପ୍ଳବ, ଯେଉଁ ଆମେ ସବୁ ଗଛ ହାଣି ଚାଲିଛନ୍ତି, ଗଛ ଲଗାଉନାହାନ୍ତି। ତେଣୁ ମୋର ଗୋଟେ ଇଚ୍ଛା ଥିଲା ଗୋଟେ ଘରେ ପାର୍କ କରି ଗଛପତ୍ର ସୃଷ୍ଟି କରିବା, ଏ ପ୍ରକାର ଉଦ୍ଦେଶ୍ୟ ଥିଲା। ସେ ଉଦ୍ଦେଶ୍ୟଟାକୁ ମୋର ପିଲାମାନେ ସାକାର କରିଛନ୍ତି, ଯାହାକି ଯେଉଁ ସୁବିଧା ମଫସଲରେ ନଥିଲା, ମଫସଲରେ ସୁବିଧାଟାକୁ ଯୋଗାଇ ଦେବା ପାଇଁ ସେ ଆହୁରି ଦୁଇ ପାଦ ଆଗକୁ ଚାଲିଯାଇ ଗୋଟେ ସାଧାରଣ ପାର୍କଟିଏ ସୃଷ୍ଟି କରିଛନ୍ତି। ସେଇଟା ମଧ୍ୟ ମୋ ବାପାଙ୍କ ନାଁରେ କରିଛନ୍ତି, ବାପା ମାଆଙ୍କ ନାଁରେ, ଯେଉଁଟାକି ପିଲାଙ୍କର ଜେଜେବାପା ଜେଜେମା, ନାରାୟଣୀ ଉଗ୍ରସେନ ପାର୍କ, ପାର୍ବତୀପୁର। ଯେଉଁଟା ସହରକୁ ବର୍ତ୍ତମାନ ଆଜିକା ଦିନରେ ଗୋଟେ ପାର୍କରେ ଛୁଆ ଖେଳିବା ପାଇଁ ଏଠି ମଫସଲରେ ଜାଗା କେଉଁଠି ନାହିଁ କି ସେ ପ୍ରକାର ସରକାରଙ୍କର ଉଦ୍ୟମ ଥିଲେ ବି ଏପର୍ଯ୍ୟନ୍ତ କେଉଁଠାରେ ଫଳବତୀ ହୋଇପାରି ନାହିଁ। ସରକାରଙ୍କର ଉଦ୍ୟମ ଜାରି ରହିଛି। ଯେତେବେଳେ ପାର୍କକୁ ଗୋଟେ ଯିବାକୁ ହେଲେ ସହରକୁ ଗଲେ ପାଉଥିଲେ ସୁବିଧା। ଏ ଅଞ୍ଚଳର ପିଲାମାନଙ୍କର ବହୁତ ଆଗ୍ରହକୁ ଆଖି ଆଗରେ ରଖି ବିଚାରକୁ ନେଇ ଆମେ ଗୋଟେ ପାର୍କ ସୃଷ୍ଟି କରିଛୁ, ଯାହାଦ୍ୱାରା ଇଏ ପାଖ ଆଖର 5-7ଟି ହାଇସ୍କୁଲ ଯଥା ବାଲିଖଣ୍ଡ ହାଇସ୍କୁଲ, ଏରଡ଼ା ହାଇସ୍କୁଲ, ରାମକୃଷ୍ଣପୁର ହାଇସ୍କୁଲ, ଆପଣଙ୍କର କଁରପୁର ହାଇସ୍କୁଲ, କାନ୍ତକବି ହାଇସ୍କୁଲର ପିଲାମାନେ ପ୍ରାୟ ପ୍ରତିଦିନ ଆସି ସେମାନେ ଉପଭୋଗ କରୁଛନ୍ତି, ଯେଉଁଟାକି ଆମକୁ ଅପୂର୍ବ ଆନନ୍ଦ ଦେଉଛି। ବାଲିଖଣ୍ଡ କଲେଜ ମଧ୍ୟ ପାଖରେ ଅଛି, ମହାବିଦ୍ୟାଳୟ ବାଲିଖଣ୍ଡ +2 +3 ଅଛି। ସେଠିକାର ପିଲାମାନେ ମଧ୍ୟ ସବୁବେଳେ ଆସନ୍ତି। ଇଭିନ୍ ଆଜି ବି ଅଛନ୍ତି ପିଲାମାନେ, ଏଠି କ୍ରିକେଟ ଖେଳୁଛନ୍ତି, ଆନନ୍ଦ ନେଉଛନ୍ତି। ମୋତେ ବହୁତ ଆନନ୍ଦ ଲାଗୁଛି, ଯେଉଁଟାକି ଇଚ୍ଛା ଥିଲା ଆଜିକା ଦିନରେ ଯେଉଁ ଅମ୍ଳଜାନ ଅମ୍ଳଜାନ, ଅକ୍ସିଜେନ୍ ଅକ୍ସିଜେନ୍ ଚିତ୍କାର କରୁଥିଲା ବେଳେ ଆଜି ଏଠୁ ଅକ୍ସିଜେନ୍, ପ୍ରାକୃତିକ ଅକ୍ସିଜେନ୍ ପାଇବା ପାଇଁ ଆମର ଏ ଉଦ୍ୟମ, ଯେଉଁଥିପାଇଁ ଏ ଗାଁ ଗହଳିର ଲୋକ ଏହାଦ୍ୱାରା ଅନୁପ୍ରାଣିତ ହେବେ ଏବଂ ସେମାନେ ଅନୁପ୍ରାଣିତ ହେଇ ସୃଷ୍ଟି କରିବେ, ଏମିତି ସେମାନେ ତାଙ୍କ ବାଡ଼ି ବଗିଚା ସୃଷ୍ଟି କରିବେ ବୋଲି ଏଇ ଆଶା ରଖି ଆମେ ଗୋଟେ ପାର୍କ ସୃଷ୍ଟି କରିଛୁ।
ସେ କେତେ ଜାଗା ଏଠି ବିଶିଷ୍ଟ ଏ ଜାଗାରେ ତିଆରି ହେଇଛି ପାର୍କ?
ମୋ ଜାଗାଟା 2 ଏକର ପ୍ଲସ୍ ଅଛି। ଏଇ ଜାଗାରେ ଆମେ ଗୋଟେ କରିଛୁ, ଆମ ଘର ବାଡ଼ି 2 ଏକର ପ୍ଲସ୍।
ସାର୍, ଆପଣ ଏଥିରେ ସମୟ ଦିଅନ୍ତି କି ନାହିଁ?
ସମୟ ତ ନିଶ୍ଚିତ ଭାବରେ ଦିଏ। ବେଳେବେଳେ ମୋ ନାତି ନାତୁଙ୍କ ଗହଳିରେ ମୁଁ ଖେଳେ, ଯେଉଁ ବାହାର ପିଲାମାନେ ଆସନ୍ତି ତାଙ୍କ ସହିତ ମଧ୍ୟ ଉପଭୋଗ କରେ। କେବଳ ତ ଉପଭୋଗ ପାଇଁ ଆମେ ଏଇଟା କରିଛେ ଆଉ।
ସାର୍, ଅନ୍ୟମାନଙ୍କ ପାଇଁ କ'ଣ କହିବେ?
ଅନ୍ୟମାନଙ୍କ ପାଇଁ କହିବା ପ୍ରାୟ ଏଇଟା ତାଙ୍କ ଚେତନା, ଆମେ ନିଜେ କରି ଆମେ ଦେଖେଇ ଦେଉଛୁ। ଆଜିକା ଏଇଟା ସ୍ୱତନ୍ତ୍ର ବିଚାର ସେମାନେ କରି ସେମାନେ ଗୋଟେ ସୃଷ୍ଟି କରନ୍ତୁ ତାଙ୍କ ଗହଳିରେ ବାଡ଼ି ବଗିଚା, ଯାହାଦ୍ୱାରା କି ଯେଉଁ ଅକ୍ସିଜେନର ସମସ୍ୟା ଅଛି, ଅକ୍ସିଜେନର ସମସ୍ୟା ଦୂର ହେଉ। ଏଇଟା ହେଉଛି ଆମର ପ୍ରକୃତ ଉଦ୍ଦେଶ୍ୟ। ଏବଂ ଆନନ୍ଦ ଉପଭୋଗ କରନ୍ତୁ। ଆନନ୍ଦ ଉପଭୋଗ କରିକି ସମସ୍ତେ ଯେଉଁ ଶାନ୍ତି, ଆଜିକାଲି ସମସ୍ତଙ୍କ ପାଖରେ ସବୁ ଅଛି କିନ୍ତୁ ଶାନ୍ତି ନାହିଁ, ଶାନ୍ତି ପାଆନ୍ତୁ ଲୋକମାନେ। ବୁଢ଼ା ବୟସରେ ବୟସ୍କ ଲୋକମାନେ ଆସି ମଧ୍ୟ ଏଠି ଆନନ୍ଦ ଉପଭୋଗ କରୁଛନ୍ତି ସନ୍ଧ୍ୟାବେଳେ ବସି।
ମୁଁ ଶ୍ରୀ ସନାତନ ବେହେରା, ପିତା ସ୍ୱର୍ଗତ ରାଘବ ବେହେରା, ସାକିନ ପୁରୁଷୋତ୍ତମପୁର, ପୋଷ୍ଟ ବାଲିଖଣ୍ଡ, ଭାୟା ବାଲିଖଣ୍ଡ, ଥାନା ସିମୁଳିଆ, ଜିଲ୍ଲା ବାଲେଶ୍ୱର।
ସାର୍, ଏ ପାର୍କକୁ ଆପଣ କେମିତି ଦେଖନ୍ତି?
ଏ ପାର୍କ ତ ନିଶ୍ଚିତ ଭାବରେ ୟାକୁ ମାନେ ଭଲ ପାଇବା କଥା। ଏହା ଏକ ମୋ ମତରେ ଏହା ଏକ ଆମର ଏକ ଜାତୀୟ ସମ୍ପଦ ଭାବରେ ମୁଁ ତାକୁ ଗ୍ରହଣ କରୁଛି। କାରଣ ଏଇଭଳି ଏକ ପାର୍କ ସାଧାରଣତଃ ଯେଉଁ ମଫସଲ ମାଟିରେ ଖୁବ୍ ରେୟାର, ପ୍ରାୟ ନାହିଁ ବୋଲି ଭାବିଲେ ଭୁଲ ହେବ ନାହିଁ। କାହିଁକି କେଉଁଠି ମୁଁ ଦେଖିଲା ରକମର ଜଣାପଡ଼ୁନି ସାଧାରଣ ଏ ଗାଁ ଗହଳି ଅଞ୍ଚଳରେ। ତେଣୁ ଏ ଗାଁ ଗହଳି ଅଞ୍ଚଳରେ ଯେଉଁ ପାର୍କଟି ସୃଷ୍ଟି କରିଛନ୍ତି ଏବଂ ଯିଏ କରିଛନ୍ତି ତାଙ୍କୁ ତ ନିଶ୍ଚିତ ଭାବରେ ଆମର ଅନେକ ଅନେକ ସାଧୁବାଦ, ଧନ୍ୟବାଦ ଏବଂ କୃତଜ୍ଞତା ଆମର କରିବୁ ନିଶ୍ଚିତ। ସେ ହେଉଛନ୍ତି ଆମର ବଙ୍କବିହାରୀ ରାଉତ। ତାଙ୍କର ପିତା ସ୍ୱର୍ଗତ ନାରାୟଣୀ ଦେବୀ ମାତା, ପିତା ସ୍ୱର୍ଗତ ଉଗ୍ରସେନ ରାଉତ। ତେଣୁ ତାଙ୍କ ନାଁରେ ସେ ଅନେକ କିଛି କରିବାକୁ ଯାଉଛନ୍ତି। ପାର୍କଟେ ତ କରିଛନ୍ତି, ତା ଛଡ଼ା ଅନେକ ଆଡ଼େ ତାଙ୍କର ସବୁ ପ୍ରୋତ୍ସାହନ ଦେବାରେ ବ୍ୟସ୍ତ ରହିଛନ୍ତି। ତେଣୁ ତାଙ୍କୁ ଆମେ କ'ଣ ବା ଧନ୍ୟବାଦ ଦେବୁ, କ'ଣ ବା ତାଙ୍କୁ ଭଲ ମାନେ କହିକିରି ଆମେ ଏ କରିବୁ, ଭାଷା ବି ନାହିଁ।
ହେଉଛି ରୁନା ନାୟକ। ଆମେ 3 ଜଣ ଅଛନ୍ତି। ଆମ ଘର ହେଉଛି କେନ୍ଦୁଝର। ଆମେ 2 ବର୍ଷ ହେଲା ଏଠି କାମ କରୁଛୁ ଆଉ ଲୋକମାନେ ଯାହା ହଉ ଆସୁଛନ୍ତି ପାର୍କ ଦେଖିବାକୁ। ଏ ପାର୍କର ନାଁ ହେଉଛି ନାରାୟଣ ଉଗ୍ରସେନ ବାଲିଖଣ୍ଡ। ଆଉ ସମସ୍ତେ ଆସୁଛନ୍ତି, ଛାତ୍ରଛାତ୍ରୀ, କଲେଜ ପୁଅ ଝିଅ ଆସୁଛନ୍ତି, ମା ମାଉସୀମାନେ ଆସୁଛନ୍ତି, ଉପଭୋଗ କରି ଯାଉଛନ୍ତି। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମେ କାମ କରି କରି ବହୁତ ଖୁସି ଲାଗୁଛି। ଆଉ ମେଣ୍ଟେନାନ୍ସ କାମ କରୁଛି, ଗଛ ବଢ଼ିଗଲା ଆମେ କଟାକଟି କରୁଛୁ ଆଉ ଭଲ ଲାଗୁଛି ଆଉ ଲୋକମାନେ ବି ଦେଖିକି ଉପଭୋଗ କରୁଛନ୍ତି।
ମୋ ନାଁ ସୌଭାଗ୍ୟ ରଞ୍ଜନ ରାଉତ।
ପାର୍କ ବିଷୟରେ କ'ଣ କହିଲେ ଦେଖି?
ଏଇଠି ଆମ ଏଇ ପାର୍କଟା ବନେଇଛନ୍ତି। ଏଠି ବହୁତ କଲେଜ ଛୁଆ ପ୍ରାୟତଃ ଆମେ ଆମର ସ୍କୁଲ ଛୁଟି ହେଲେ ବି ଆମେ ଏଠିକି ଆସୁ। ଆମକୁ ଜଣା ପଡ଼େନି ଯେ ଆମର ସ୍କୁଲ ଏତେ ଜଲ୍ଦି ଛୁଟି ବି ହେଇଯାଏ, ଆସିକି ଏଠି ଖେଳୁ। ଏଠି ସାଙ୍ଗମାନେ, ମାମାମାନେ ଆସିକି ସମସ୍ତେ ବୁଲନ୍ତି। ବଡ଼ ବଡ଼ ଯେଉଁ ବାଲିଖଣ୍ଡର।
କଲେଜ ଛୁଆ ବି ଆସିକି ଏଠି ବୁଲନ୍ତି, ସେଲ୍ଫି ନିଅନ୍ତି, ଆହୁରି ଢେର ମଜାମସ୍ତି କରନ୍ତି। ସନ୍ଧ୍ୟା ହେଲେ ଆଉ ଯୋଉ ଗାଁ ଛୁଆ ଆସିକି ଏଠି ଖେଳିବେ, ବହୁତ ମଜାମସ୍ତି କରିବେ। ମାମା ଆମେ ସବୁ ବୁଲିବାକୁ ଆସୁ।